ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଶଲଗମ ଆଳୁ ବାଇଗଣ ବୁଟ ଡାଲିର ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଶଲଗମ ନେଇଛି, ବୁଟ ଡାଲି ନେଇଛି, ଟମାଟୋ ନେଇଛି, ଆଳୁ ନେଇଛି, ବାଇଗଣ ନେଇଛି। ମସଲାରେ ଜିରା ନେଇଛି, ଧନିଆ ନେଇଛି, ଗୁଜୁରାତି ନେଇଛି, ଡାଲଚିନି ନେଇଛି, ଶୁଖିଲା ଲଙ୍କା ନେଇଛି, ଅଦା ନେଇଛି, ରସୁଣ ନେଇଛି। ଏବେ ଅଳ୍ପ ପାଣି ଦେଇକି ମସଲା ବାଟି ନେବା। ଏବେ ଆଳୁ ସଲଗମ କାଟିକି ଏଇଭଳି ଭାବରେ ଧୋଇ ନେଇଛି। ବୁଟ ଡାଲି ବତୁରେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ଏବେ କାଟିକି ଧୋଇକି ରଖିଥିବା ଆଳୁ ସଲଗମ ଭାଜି ନେବା। ସଲଗମକୁ ଉଲକୋବି ବି କୁହାଯାଏ। ଏବେ ଆମର ଆଳୁ ସଲଗମ ଭାଜି ହେଇଗଲାଣି, ଏବେ କାଢ଼ି ନେବା। ଏବେ ସେଇ କଢ଼େଇରେ ଆଉ ଟିକେ ତେଲ ଦେବା। ତେଲ ଗରମ ହେଲେ ଜିରା ଦେବା, ତେଜପତ୍ର ଦେବା। କାଟିକି ରଖିଥିବା ପିଆଜ ଦେବା। କଞ୍ଚା ଲଙ୍କା ଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ବାଟିକି ରଖିଥିବା ମସଲା ଦେବା। ଏବେ ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, ମସଲା ଭଲ ଭାବରେ କଷି ନେବା। ଏବେ କାଟିକି ରଖିଥିବା ଟମାଟୋ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଟିକେ ପାଣି ଦେଇକି ମସଲା ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲା ପରେ ଭାଜିକି ରଖିଥିବା ଆଳୁ ସଲଗମ ଦେବା। ମସଲା ସହିତ ଭଲ ଭାବରେ କଷି ନେବା। ଏବେ ବତୁରେଇକି ରଖିଥିବା ବୁଟ ଡାଲି ଦେବା। ମସଲା ସହିତ ଆଳୁ, ବୁଟ ଡାଲି, ସଲଗମ ଭଲ ଭାବରେ କଷି ନେବା। ଏବେ ଗରମ ପାଣି ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତରକାରୀ ଫୁଟିବାକୁ ରଖିନେବା। ତରକାରୀ ଭଲ ଭାବରେ ଫୁଟିଗଲା ପରେ ଢାଙ୍କୁଣୀ ଘୋଡ଼େଇକି କମ୍ ଆଞ୍ଚରେ ରାନ୍ଧି ନେବା। ଏବେ କାଟିକି ରଖିଥିବା ବାଇଗଣ ଦେବା। ମନେ ରଖିବେ, ତରକାରୀ 80% କୁକ୍ ହେଲା ପରେ ବାଇଗଣ ଦେବା। ଏବେ ଆମର ତରକାରୀ ହେଇଗଲାଣି। ଉପରେ ଧନିଆ ପତ୍ର, ଗରମ ମସଲା ଗୁଣ୍ଡ ଦେବା, ଗ୍ୟାସ୍ ବନ୍ଦ କରିଦେବା।